କେମିତି ଲାଗୁଛି? କ'ଣ? ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସେମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ମୁଁ ଏବେ ସନ୍ଧ୍ୟା ଟାଇମ୍, ମୁଁ ସଞ୍ଜ ଦେଇକି ଆସିଲି। ଏବେ ଗୋଟେ ନୂଆ ରେସିପି ମୁଁ କରିବି ଆଜି। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପି ହେଉଛି କଦଳୀ ପିଠା। ତ ମୁଁ ଏଥିପାଇଁ ପାଚିଲା କଦଳୀ ନେଇଯାଇଛି। ଏବେ କଦଳୀକୁ ଛଡ଼େଇ ନେବି। କଦଳୀ ପିଠା ପାଇଁ ମୁଁ ଅଟା ନେଉଛି। ଏଥିରେ କିଛି ଚିନି ଦେବି। ଆଉ ଭଲ ଭାବରେ ଗୋଳେଇ ଦେବା। ଏବେ ସେଥିରେ କିଛି ଲୁଣ ଦେବା। ଗୁଜୁରାତିକୁ ଛେଚିକି ସେଠିରେ ପକାଇବା। ଭଲ ଭାବରେ ଏକୁ ଗୋଳେଇ ଦେବା। ଏବେ କଦଳୀକୁ ଏ ପିଠଉରେ ମିଶାଇଦେବା। ସବୁକୁ ଭଲ ଭାବରେ ଗୋଳେଇ ଦେବା। ଏବେ ପିଠଉକୁ 15 ମିନିଟ୍ ରେଷ୍ଟରେ ଛାଡ଼ିଦେବା। 15 ମିନିଟ୍ ରେଷ୍ଟରେ ଛାଡ଼ିବା ପରେ ମୁଁ ଆଉଥରେ ତାକୁ ଗୋଳେଇ ନେଇଛି। ଏବେ ଆମେ ପିଠା କରିବା।
ଦେଖନ୍ତୁ, ମୁଁ ସବୁ କଦଳୀ ପିଠା କରିଦେଇଛି। ଏହାକୁ ଆପଣମାନେ ନିଶ୍ଚୟ କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। କେମିତି ଲାଗୁଛି? କ'ଣ ଖାଉଛ କହିଲ? କଦଳୀ ପିଠା। ମୋର ଏଇ କଦଳୀ ପିଠା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।